ପ୍ରଶଂସକଙ୍କ ପାଇଁ ବଡ଼ପଣ ଦେଖାଇ ଚର୍ଚ୍ଚାରେ ଅଛନ୍ତି ଭାରତୀୟ କ୍ରିକେଟର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା। ତାଙ୍କର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ମୁମ୍ବାଇର ପ୍ରସିଦ୍ଧ ଶିବାଜୀ ପାର୍କରେ ତାଙ୍କୁ ଝାଳ ବୋହୁଥିବାର ଦେଖିବାକୁ ମିଳିଛି। ସେ ପଡ଼ିଆ ଛାଡ଼ିବାକୁ ପ୍ରସ୍ତୁତ ହେଉଥିବା ସମୟରେ ଜଣେ ଯୁବ ପ୍ରଶଂସକ ତାଙ୍କୁ ଭେଟିବା ପାଇଁ ଆଗ୍ରହ ପ୍ରକାଶ କରି ତାଙ୍କ ପାଖକୁ ଦୌଡ଼ିଥାନ୍ତି। କିନ୍ତୁ ସେ ହିଟମ୍ୟାନ୍ ପାଖରେ ପହଞ୍ଚିବା ପୂର୍ବରୁ ରୋହିତଙ୍କ ସୁରକ୍ଷାକର୍ମୀ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲେ। ଏକଥା ରାଗିଗଲେ ରୋହିତ। ସେ ଜୋରେ ଯୁବ ପ୍ରଶଂସକଙ୍କୁ ଭିତରକୁ ଛାଡ଼ିବା ପାଇଁ ସୁରକ୍ଷାକର୍ମୀଙ୍କୁ କହିଲେ। କଠୋର ଭାବରେ ଦାବି କରି କହିଲେ, ତାଙ୍କୁ ଭିତରକୁ ଆସିବାକୁ ଦିଅ। ରୋହିତ ଶର୍ମାଙ୍କର ଏହି ଫଟୋ ଏବଂ ଭିଡିଓ ଗୁଡ଼ିକ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକି ବ୍ୟାପକ ପ୍ରଶଂସା ସାଉଁଟୁଛି। ଲୋକମାନେ ରୋହିତଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଜଣେ ପ୍ରଶଂସକ ଇନଷ୍ଟାଗ୍ରାମରେ ନିଜର ମତାମତ ସେୟାର କରି ଲେଖିଛନ୍ତି, ସେ ତାଙ୍କ ପ୍ରଶଂସକଙ୍କ ପ୍ରତି କେତେ ନମ୍ର। ଆଉ ଜଣେ କମେଣ୍ଟରେ ଲେଖିଛନ୍ତି, ଅଷ୍ଟ୍ରେଲିଆ ବିପକ୍ଷରେ ହିଟମ୍ୟାନଙ୍କୁ ଏକ ବଡ଼ ସ୍କୋର କରିବା ପାଇଁ ପ୍ରାର୍ଥନା କରୁଛି। ଆଉ ଜଣେ ପ୍ରଶଂସକ କହିଛନ୍ତି, ଏହା ମନେ ହେଉଛି ଯେ 150ରୁ ଅଧିକ ଇନିଂସ ଆସିବାକୁ ଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।